So hello, hi, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛ ସବୁ? Hopefully you guys are doing really well. Welcome back to another video. ତ ଆଜି ହଉଛି ବୁଧବାର, ଟାଇମ୍ ହେଲାଣି 4:03। ତ ଆଜି 2 ଦିନ ପରେ ମୁଁ ବ୍ଲଗ ବନାଉଛି। ଗାଡ଼ିଟା ବି ପୁରା ଅସନା ହେଇଗଲାଣି ବର୍ଷାରେ। ଏଇଟା ନୂଆ କ୍ରେଟାଟା ବୋଧେ। ଗାଡ଼ିଟା ବର୍ଷାରେ ପୁରା ଅଳିଆ ହେଇଗଲାଣି। ଆଜି ନେଇକି ସଫା ଧୋଇଦବା। ଧୋଇବି କି ନାଇଁ ଭାବୁଛି, କାହିଁକିନା ପୁଣି ଯଦି ବର୍ଷା ହବ, ପୁଣି ୱେଷ୍ଟ ହେଇଯିବ। ଆଉ ମୁଁ ଯେବେ ଧୁଏ ଗାଡି, ତା ପରଦିନ ହିଁ ବର୍ଷା ହୁଏ। ତ ମୁଁ ଗୋଟେ ବାଇକ୍ ରିଭ୍ୟୁ ଭିଡିଓ ବି ବନେଇଥିଲି ଆଉ ବହୁତ ଲୋକ ଦେଖିଛନ୍ତି ବି ସେଇଟାକୁ। ଭଲ, ଯୋଉମାନେ ଦେଖିଛ ସେୟାର ବି କରିଦିଅ। ଲାଗୁଛି ଯଦି ଏଇଟା ଭଲ ଭିଡିଓଟା ହେଇଛି। ଆଉ ଭିଡିଓଟା ମୁଁ 4K ରେ ସୁଟ୍ କରୁଥିଲି। ତ ସବୁ ଯାଅ, ସେ ଭିଡିଓଟାକୁ ଦେଖ, I ବଟନରେ ପକେଇ ଦଉଛି। ଯୋଉମାନେ ବି ଦେଖିନ, କମେଣ୍ଟ କରିଦିଅ କେମିତି ତମକୁ ଭଏସ କ୍ୱାଲିଟି, ପିକ୍ଚର କ୍ୱାଲିଟି କେମିତି ଲାଗିଲା। ଆଉ ବହୁତ ଟାଇମ ପରେ ମୋ ଭିଡିଓରେ ଗୋଟେ ସବୁ କିଛି ପରଫେକ୍ଟ ଅଛି, ମାନେ ଭଏସ ହଉ କି କ୍ଲାରିଟି ହଉ, ମାନେ ଭିଡିଓ ଅଡିଓ କ୍ଲାରିଟି ହଉ, ଦିଟାକ ଭଲ ଅଛି, ବେଟର ଅଛି। ଅବଭିୟସଲି ସବୁବେଳେ ତ ଭିଡିଓ 4K ରେ ସୁଟ୍ କରିବା is not possible, କାହିଁକି ନା ଏଡିଟିଂ ରେ ଇସ୍ୟୁଜ ହଉଛି, କାହିଁକି ନା ମୋ ଲ୍ୟାପଟପ୍ ସପୋର୍ଟ କରୁନି ଏତେ ଜିବିର ଭିଡିଓ ଗୁଡାକ। ତ ଏଡିଟିଂ କରିପାରୁନି ଠିକ ସେ, ସ୍ମୁଥ ଚାଲୁନି। ଆଉ ପ୍ରକ୍ସି ଭିଡିଓ କ୍ରିଏଟ ହବା ପାଇଁ ବି ବହୁତ ଟାଇମ ଲାଗୁଛି। ତ ସେଗୁଡା ଅସୁବିଧା। ଆଉ ଗୋଟେ ଜିନିଷ ସେ ଭିଡିଓରେ ଭଲ କରିଛି, ଭାଷା କହିନି, ସେଥିଲାଗି ଯାହାକୁ ଇଚ୍ଛା ସେୟାର କରିଦିଅ। ତ ଖରା ପୁଣି ବଢିଗଲାଣି। ଏବେ ଟିକେ ଖରା ବର୍ଷା ଲାଗିକି ରହିବ। ଆଉ ଅଳ୍ପ ଦିନ ପରେ, 10-12 ଦିନ ପରେ ଟିକେ ପାଗଟା ଚେଞ୍ଜ ହବ। ଆଉ ରଥଯାତ୍ରା କେବେ ଅଛି? ରଥଯାତ୍ରା ପରେ ପାଗଟା ଟିକେ ଚେଞ୍ଜ ହେଇଯିବ। ତ ରଥଯାତ୍ରାରେ ମନେ ପଡିଲା, ନ୍ୟୁଜରେ ବହୁତ ଜାଗାରେ ବାହାରୁଛି, ପୁରୀରେ ବହୁତ ମାନେ ଗହଳି ହଉଛି, ପେଲା ଠେଲା ହଉଛି। ଚାରିଟା ଯୋଉ ଦ୍ୱାର ଖୋଲି ହେଇଛି ଭଗବାନଙ୍କର, ଟିକେ ଭିଡ ହଉଛି। ତ ଯୋଉମାନେ ବି ଭାଇ ଯାଉଛ, ଦେଖିକି ଟିକେ ବାଗେଇକି ଯିବ। ଆଉ ଏଟା କରିବାର ନଥିଲା। ଏଣ୍ଟ୍ରି ଗୋଟେ, ଏକ୍ଜିଟ ଗୋଟେ ଥିଲା, ବାସ୍ ସେତିକି ଥିଲା, ବେଷ୍ଟ ଥିଲା। ଭାଇ, ମନ୍ଦିର ତ ଯେଡିକିଟା ଜାଗା, ତାଠୁ ଚାରିଟା ଦ୍ୱାର ଖୋଲିଦେଲେ ଥୋଡି ନା ସେ ମନ୍ଦିର ଭିତର ଜାଗାଟା ବଢିଯିବ? ସେଇ ଜାଗାଟା ମେନ୍ ଠେଲା ପେଲା ହୁଏ ନା। ଆଉ ମୁଁ ଏଇ ମାସେ ଦେଢ ମାସ ତଳେ ବି ଥରେ ଯାଇଥିଲି, ରାତିରେ ଯାଇଥିଲି, ରାତି 10ଟା ପରେ, ହେଲେ ବି ପ୍ରବଳ ଭିଡ ଥିଲା ସେଠି। ଆରେ ଆରେ, ଦିଦି କାଟିଲେନି, ପଳେଇଲେ। ମତେ ଲାଗିଲା ଏପଟକୁ ଯିବେ ବୋଲି, ଇଣ୍ଡିକେଟର ଦେଇଛନ୍ତି। ହଁ, ଭୁଲି ଯାଇଥିବେ, ମୁଁ ଏମିତି ଭୁଲିଯାଏ। ଆଉ ଏଠି ବୋଧେ କାଟିବେ। ନା ନା, ଇଣ୍ଡିକେଟର ବନ୍ଦ ହେଇଗଲା। ମୋ କଥା ଶୁଭୁଛି ନା କଣ? ମୁଁ ଜୋରରେ ଚିଲେଇ ଦଉଛି। ତ ସେଇଆ କଥା, ଏତେ ଗହଳି ହେଲା, ଗୋଟେ ଜାଗାରେ ମୋ ପାଦ ପଡୁନଥାଏ, ସେ ଆପେ ମୋ ଭିଡରେ ପେଲି ପେଲି ହେଇ ପଳଉଥାଏ। ଆଉ ପୁରା ବୁଢୀ ଗୁଡାକ ସେଠି ଯୋଉ ପେଲା ଠେଲା କରିଥାନ୍ତି ଭାଇ, ପୁରା ଅଲଗା ପ୍ରକାର ପେଲା ଠେଲା କରିଥାନ୍ତି ବୁଢୀ ଗୁଡାକ। ସେଇ ଜିନିଷଟା ଟିକେ ଠିକ ଅବଶ୍ୟ ଥିଲା, ଏବେ କିନ୍ତୁ ଆହୁରି ଖରାପ ହେଇଗଲା କଣ୍ଡିସନ। ତ ମୁଁ ଆଜି ଗୋଟେ ସିରିଜ ଦେଖୁଥିଲି। ସିରିଜ ମାନେ ଆଜି ତ କଣ, ବହୁତ ଦିନ ଦେଖୁଛି ପଞ୍ଚାୟତ ହେଲା। ଯୋଉମାନେ ଦେଖିଛ ତ ଭାଇ ବଢିଆ କଥା, ଆଉ ଯୋଉମାନେ ଦେଖିନ, ଯାହା ଦେଖ ଭାଇ, ମଜା ଲାଗେ ଏକ ନମ୍ବର ସିରିଜ ଟା। ଆମାଜନ ପ୍ରାଇମ ରେ ଅଛି ଆଉ ତାର ଥର୍ଡ ସିଜନ ଏବେ ଆସିଛି। ବଢିଆ ସିରିଜ ଟା, ମାନେ ଏମିତି ଲାଗିବନି କି ତମେ କୋଉ ସିରିଜ ଦେଖୁଛ, ମାନେ ଯୋଉଥିରେ ଲୋକମାନେ ଆକ୍ଟିଂ କରୁଛନ୍ତି। ଏମିତି ଲାଗିବ ପୁରା ରିଅଲ ଲାଇଫ ଜିନିଷ ହଉଛି ତମ ସାମ୍ନାରେ ହେଲା। ମାନେ ଆମେ ସବୁ କଣ ବଲିଉଡ ମୁଭିଜ ଯେମିତି ଦେଖୁ କି ମାନେ ପୁରା ଗୁଡ ଲୁକିଂ ଆକ୍ଟର୍ସ ସବୁ ଥିବେ, ତାଙ୍କ କଥା କହିବାର ମାନେ ଆକ୍ସନ ଷ୍ଟାଇଲ ଅଲଗା ସବୁ ଥିବ। କିନ୍ତୁ ଏଇଟା ପୁରା ସବୁ କିଛି ମାନେ ତମେ ରିଲେଟ କରିପାରିବ ଗୋଟେ ଗାଁର ଷ୍ଟୋରି ହେଲା। ତ ସିରିଜଟାରେ ଯୋଉ ଭଳିଆ କାଷ୍ଟିଂ ହେଇଛି, ଆଉ ତମମାନେ ଭାବିବ କି ଭାଇ ପୁରା ପୁରା ଏଭରେଜ, ଯେମିତି ଗୋଟେ ଗାଁରେ ଲୋକମାନେ ଦେଖାଯାଆନ୍ତି ହେଲା, ଟିକେ ଏମିତି ବୁଝିପାରୁଛ କେତେ ଖରା ତରାରେ ବୁଲାବୁଲି କରିକି, ତ ସେମିତି। ତ ସେଇଠି ଗୋଟେ ଯାଇଛି, ସହରର ଗୋଟେ ପିଲାଟେ ଯାଇଛି ହେଲା, ସେ ସଚିବ ଜି ଜବ୍ କରୁଛି ସେ ଯାଇକି ପଞ୍ଚାୟତ ଅଫିସରେ। ତ ସେଇ ରିଲେଟେଡ ଷ୍ଟୋରିଟା। ଆଉ ୟାର ବି ଆହୁରି ଦିଟା ସିଜନ ଆସିବ, ବାକି ଥାର୍ଡ ସିଜନ ପର୍ଯ୍ୟନ୍ତ ଦେଖ ଭାଇ, ମଜା ଲାଗୁଛି। ମାନେ ବହୁତ ଜେନୁଇନ, ବହୁତ ଜେନୁଇନ ଆକ୍ଟିଂ କରୁଛନ୍ତି ସମସ୍ତେ। ୱାନ୍ସ ତମେ ଏଗୁଡା ଷ୍ଟାର୍ଟ କରିଦବ, ଗୋଟେ ଗୋଟେ ସିରିଜ ଏମିତି ଥାଏ, ୱାନ୍ସ ତମେ ସେଗୁଡା ଷ୍ଟାର୍ଟ କରିଦବ, ଯେପର୍ଯ୍ୟନ୍ତ ନ ସରିଛି ଛାଡିବନି ତାକୁ। ଏତେ ବଢିଆ କରିଥାନ୍ତି ସିରିଜ ଗୋଟେ ଗୋଟେ। ମୁଁ ଗୋଟେ ଗେମ୍ ଅଫ ଥ୍ରୋନ ଷ୍ଟାର୍ଟ କରିଥିଲି, ପୁରା ଲାଷ୍ଟ ଯାଏଁ ଦେଖିଲି, ବହେ ଟାଇମ ଲାଗିଲା ଦେଖିବାକୁ। ୱାଣ୍ଡରେଲା, ୱାଣ୍ଡରେଲା ବି ଯିବା ଦିନେ, ଆମେ ସାଙ୍ଗମାନେ ପ୍ଲାନ୍ କରୁଛୁ, ଯାଇକି ସେଠି ରୋଳି କରିବା। ରୋଳି, ମୋ ଗୋଡଟା ଖାଲି ଭଲ ହେଇଯାଉ, ନହେଲେ ଛୋଟେଇ ଛୋଟେଇ କଣ କରିବି ସେଠି ଯାଇକି? ମୁଁ ପେଙ୍ଗଉଛି ଯେମିତି ମୁଁ ଏବେ। ତ ଚ୍ୟାନେଲରେ 152 ସବସ୍କ୍ରାଇବର କମ୍ପ୍ଲିଟ ହେଲେଣି। ତ ଆଉ 10 ଦିନ ଅଛି ଭାଇ ଏ ମାସ ସରିବାରେ, ତ 200 କମ୍ପ୍ଲିଟ ହେଇପାରିବ ମୋର। ଠିକ ଅଛି, ହୋପ କରିବା, ହୋପଫୁଲି ତମମାନେ କରି ହିଁ ଦବ। ତମମାନେ କରିଦେଲେ ମୁଁ ଟିକେ ଖୁସି ହୁଅନ୍ତି। ଆଉ ଆରଥର ଯେମିତି 100 ସବସ୍କ୍ରାଇବର ପରେ ଆମେ ଟିକେ କଣ୍ଟେଣ୍ଟ ଚେଞ୍ଜ କରିଥିଲେ, ରୋଷ୍ଟ ଭିଡିଓ ଆଣିଥିଲେ, ତାପରେ ଏମିତି ବାଇକ୍ ରିଭ୍ୟୁ ଭିଡିଓ ବି ଗୋଟେ ଆସିଲା। ତ ନୂଆ ନୂଆ ଜିନିଷ ଟ୍ରାଏ କରିବା। ଆଉ ଠିକ ଅଛି, ରାତିରେ ପୁଣି ବ୍ଲଗ ଟା କଣ୍ଟିନ୍ୟୁ କରୁଛି। ଆଉ ତେବେ ଟାଇମ ହେଲାଣି 7:17। ହଁ, ଆମେ ବାହାରିଲୁ ଖଟିକୁ। ଶଳା, ମୁଁ ଖଟିକୁ ଆସିବି ବୋଲି ଭାବିକି ଗଡ଼ିଛି। ଆଉ ଏପଟେ ମୋର ଭିଡିଓଟା ଦେଖିଲି, ରିଲ୍ସ ଗୋଟେ ଅପଲୋଡ କରିଥିଲି ଆଜି। ଖାଲି ବେଡ୍ ଏମିତି ପଡିଛି, ନିଦ ଲାଗି ମାଏ ଘଣ୍ଟାଟା ପରେ ପଡିଲା। ତାପରେ ଶୋଇଛି, ପୁରା ବେଡସିଟ୍ ପୁରା ଝାଳ। ହେଲେ ଏତେ ଗରମ ହଉଛି ଏବେ, ଏଇଟା ଲାଷ୍ଟ ଲାଷ୍ଟ ଗରମ। ଆଉ ଏମିତି ଗରମ ଏବେ କିଛି ଦିନ ଲାଗିକି ରହିବ, ତାପରେ ଠିକ ଠାକ ହେଇଯିବ ସବୁ ପାଗ। କି ଭିଡ ଦେଖୁନ ଆଜି ରାସ୍ତାଘାଟ ସବୁ। ତ ମୁଁ ତ ଯିବି ଏବେ ଖଟି କରିବି, ଆଉ 10ଟା ବେଳକୁ ଯିବି ଘରକୁ, କଣ ଟିକେ ଖାଇଦେଇ ଶୋଇପଡିବି। ଠିକ ଅଛି, ଆଉ ସେମିତି କିଛି ନାହିଁ ଦେଖିବା ପାଇଁ। ଯୋଉମାନେ ଭିଡିଓଟା ପୁରା ଦେଖିଲେ, please do like, share and subscribe. See you guys in the next vlog. Till then, bye bye, take care, bye bye.